ବୁଢ଼ୀ ଏବେ ନୁଣ୍ଡା କୁଣ୍ଡା ସାରିକି ବ୍ରସ୍ କାଠି ଘଷୁଛି ଆଉ ପୁରା ନ୍ୟାଚୁରାଲ୍ ନ୍ୟାଚୁରାଲ୍ ବ୍ରସ୍। ଆରେ ହେଇ, ମୁଁ ଏଇଟା ଗୋଟେ ସରପ୍ରାଇଜ୍ ଅଛି, ଆଜି ମାମା ଆସୁଛନ୍ତି। ତ ଗାଇସ୍, ମୁଁ ଏବେ ଯାଉଛି ମାମାଙ୍କୁ ଆଣିବା ପାଇଁ। ଚାଲନ୍ତୁ, ସେ ଏବେ ଜଷ୍ଟ ଆସୁଛନ୍ତି କେଉଁଝରରୁ ଆଜ୍ଞା, ତାଙ୍କୁ ଆଣିବା, ତାଙ୍କୁ ସରପ୍ରାଇଜ୍ ଦେବା। ଯାହା ହଉ, ମୋତେ ସରପ୍ରାଇଜ୍ ଦେଲେ। ସେ କହୁଥିଲେ ଆଜ୍ଞା ଆସିବେନି ବୋଲି ଆଜି, ବଟ୍ ସେ ସରପ୍ରାଇଜ୍ ଦେଲେ, ନା ମୁଁ ଆଉଛି, ତୁ ମୋତେ ନେଇବାକୁ ଆ। ୱା, କି ଖୁସି! ହେ ମାମା ଜଷ୍ଟ ଏବେ ଆଇଲେ।
ହ୍ୟାଲୋ, ହାଏ, ନମସ୍କାର, सबसे ପହଲେ ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ତ ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଅଲ୍ ଅଫ୍ you happy ପଣା ସଂକ୍ରାନ୍ତି।
ତ ଗାଇସ୍, ଚାଲନ୍ତୁ ଏବେ ବେଲ ପାଇଁ ଯିବା, ବେଲ ଆଣିକି ଆଜ୍ଞା ପଣା କରିବା। ଠିକ୍ ଅଛି, ଚାଲନ୍ତୁ, let's go guys. ଏବେ ମୁଁ ଜଷ୍ଟ ମାମୁଁ ଘରକୁ ଆଇଛି ବେଲ ନେବା ପାଇଁ। ତ ଚାଲନ୍ତୁ ନେଇକି ଆସିବା। ଦେ ଟୁଣି ମୋତେ ଆଣିକି ବେଲ ଚାହାର ଆଣିକି ଦେଉଛି। ଏ ହେଇ, ଆଉ ଗୋଟେ ଚାହାର ଦେବେକିଟା ନେଇକି ଆଇବୁ। ତ ଇଏ ଆଣିକି ଏବେ ଜଷ୍ଟ ମୋତେ ବେଲକୁ ପଣା ଚାହାର ଦେଲା। ବୁଢ଼ୀ ଏବେ ନୁଣ୍ଡା କୁଣ୍ଡା ସାରିକି ବ୍ରସ୍ କାଠି ଘଷୁଛି ଆଉ ପୁରା ନ୍ୟାଚୁରାଲ୍ ନ୍ୟାଚୁରାଲ୍ ବ୍ରସ୍। ତ ଚାଲନ୍ତୁ ଏବେ ନେଇକି ବେଲ ନେଇକି ପଣା ବନେଇବା, ଠାକୁରଙ୍କୁ ଟିକେ ଅର୍ପଣ କରିବା। ତ ଗାଇଜ୍, ଇଏ ହେଲା ତା ବାପା ଘରୁ ଦେଇଛନ୍ତି ତାକୁ ଆଜି ପିନ୍ଧିବା ପାଇଁ ପଣା ସଂକ୍ରାନ୍ତି ଦିନ। ଆଉ ଗିଫ୍ଟ ଦିଆଯାଇଛି ଆଜି ପିନ୍ଧିବା ପାଇଁ, ତ ଆଜି ପିନ୍ଧିବ ଏଇଟା। ଆଜି ଆମ ଘରେ ଠାକୁରଙ୍କୁ ମାନେ ପଣା ଦିଆଯିବ, ତ ସେଇ ଖୁସିରେ ପ୍ରିପାରେସନ୍ ଚାଲିଛି। ଆମ୍ବ ଦିଆଯିବ, ନୂଆ ଆମ୍ବ ଦିଆଯିବ, ମହୁଲ ଦିଆଯିବ, ଚାହାର ଦିଆଯିବ, ସବୁ ଠାକୁରଙ୍କ ଆଗ ଅର୍ପଣ ହେବ, ତାପରେ ଆମେ ଖାଇବୁ। ଠିକ୍ ଅଛି, ଚାଲନ୍ତୁ ଗାଇଜ୍, କ'ଣ କ'ଣ କେମିତି ପ୍ରୋସେସ୍ ରହୁଛି ମୁଁ ଦେଖେଇଦେବି।
ତ ଏବେ ଆମ୍ବକୁ ମହୁଲ ପଳେଇ ଆଇଛି। ତ ଏବେ ପୂଜା କରାହେବ ଯେ ସୁଲା ବଜା ହେଉଛି। ତ ଏଇଟା ଠାକୁରଙ୍କୁ ଲାଗିବ, କେମିତି କ'ଣ ପ୍ରୋସେସ୍ ଦେଖିନେବା। ତାପରେ ଆଜ୍ଞା ଅରୁଆ ଚାଉଳ ଭଜା ହେଉଛି। ଅରୁଆ ଚାଉଳ ଭଜା ହେଇକି ଏଠି ମିକ୍ସ ହେବ।
ଏବେ ସବୁ ମିକ୍ସ କରାହେଲା, ତ ଏବେ ପଡ଼ିବ ଗ୍ରାଇଣ୍ଡିଙ୍ଗରେ। ଏବେ ଜଷ୍ଟ ପଡ଼ିଲା, ମିକ୍ସିଂ ହେବ। ତ ଗାଇଜ୍, ଚାଲନ୍ତୁ ଆମେ ଗାଧୋଇଯିବା, ଗାଧେଇକି ଆସିବା। ଗାଧେଇକି ଆସି ସାରିଲା ପରେ ଆମ୍ବ, ନୂଆ ଆମ୍ବ ଖାଇବା। ଠିକ୍ ଅଛି, ଚାଲନ୍ତୁ ଗାଇଜ୍, ଗାଧେଇବାକୁ ଯାଉଛି ଆଉ ସେ ଡ୍ୟାମ୍କୁ। ଚାଲ ଗାଇଜ୍, ବୁଲି ଆସିବା, ଚାଲନ୍ତୁ। ତ ଏବେ ପହଞ୍ଚି ଯାଇଛୁ ଆମର ଡ୍ୟାମ୍କୁ। ଚାଲନ୍ତୁ ଦେଖିବା ନଜାରା। ଚାଲନ୍ତୁ ଗାଧୋଇବା ଆଉ ଏନ୍ଜୟ କରିବା ଆଜି ଦିନଟାକୁ। ଇଏ ହେଉଛି ଆମ ବନ୍ଧ। ଚାଲନ୍ତୁ ଗାଧୋଇବା ଗାଇଜ୍, ସିଏ ଥଣ୍ଡା ପାଣିରେ। ଗାଇଜ୍, ଏବେ ମୁଁ ଜଷ୍ଟ ଗାଧେଇକି ଆଇଲି, ଗାଧେଇକି ଯାଉଛି। ତ ଚାଲନ୍ତୁ ଗାଇଜ୍, ଆଜି ମାନେ ଏମିତି କରିବା, ସବୁ କିଛି ନୂଆ ନୂଆ ଆମେ ନେବା। କାଜୁଟି ଲିସ୍ପ୍ଲେ ଗାଇ କାଜୁଟି ନୂଆ ନେବା। ସରି, ଇଏ ଛୋଟ ବଡ଼ କାଜୁ ନେବା। କାଜୁ ନେଲେ ଚାଲନ୍ତୁ, ସବୁ ମାନେ ସବୁ କିଛି ନୂଆ ନୂଆ ନେଇକି ଯିବା। ଆମ୍ବ ପାଇଁ ଯିବା, ଆମ୍ବ ଆଣିବା। ଠିକ୍ ଅଛି, ଇଏ ହେଉଛି ଆମ ଆମ୍ବ ଗଛ। ବାସ୍ ହେଲେ ଗୋଟେ ୱାନ୍ ପିସ୍। ଚାଲନ୍ତୁ ଏବେ ଏଇନା ଆମେ ମନ୍ଦିର ଯିବା। ମନ୍ଦିରରେ ଯାଇକି ପୂଜା କରିକି ପଣା ଦେଇକି ପୁରା ଠାକୁରଙ୍କୁ ଲଗେଇ ଆସିବା। ଏବେ ମୁଁ ତାଙ୍କ ସହିତ ଯାଉଛି ବାଇକ୍ରେ। ତ ଚାଲନ୍ତୁ ଆମେ ଏବେ ଯିବା ଆଜ୍ଞା ମୋହନପୁର ଟେମ୍ପଲ୍, ଯେଉଁଟାକି ଶିବ ଟେମ୍ପଲ୍ ଅଛି। ତ ଆମ ଘରୁ ହେଇଯିବ ଆଜ୍ଞା ଏଇଟା 3 କିଲୋମିଟର, ହଁ, 3 କିଲୋମିଟର ହେଇଯିବ, ହାର୍ଡ଼ଲି 3 କିଲୋମିଟର। ତ ଚାଲନ୍ତୁ ଗାଇସ୍, ଯିବା। ଇଏ ଜଷ୍ଟ ଆମେ ଏବେ ଜଷ୍ଟ ପହଞ୍ଚିକି, ମୁଁ ଏବେ ଜଷ୍ଟ ପହଞ୍ଚିକି ଏବେ ଯାଉଛି। ତ ଇଏ ହେଉଛି ଗୁମ୍ଫେଶ୍ୱର ଶିବ ମନ୍ଦିର, ଯେଉଁଟାକି ମୋହନପୁର ଏରିଆରେ ଅଛି, ପାଲଡ଼ା, ହଁ, ପାଲଡ଼ା ପାଖାପାଖିର। ତ ଚାଲନ୍ତୁ ଦେଖିନେବା। ହର ହର ମହାଦେବ। ତ ଏଇ ଲୋକେସନ୍ଟା ଆଜ୍ଞା ହେଇଯିବ ପାଖାପାଖି ପାଲଡ଼ାରୁ 10 କିଲୋମିଟର, 10 କିଲୋମିଟର ହେଇଯିବ। ଶିବ ଠାକୁର ଶିବଲିଙ୍ଗ ଏଠୁ ଗୁମ୍ଫାରୁ ବାହାରିଛନ୍ତି, ସେଥିପାଇଁ ଏଠା ମନ୍ଦିରର ନାଁ ଦିଆହେଇଛି ଗୁମ୍ଫେଶ୍ୱର। ତ ଚାଲନ୍ତୁ ଦେଖିନେବା। ଏବେ ଅନ୍ନ ରନ୍ଧା ଚାଲିଛି। ଭାଇ ଅଛନ୍ତି ଆମ ରୋଷେଇଆ, ବଡ଼ ଭାଇ। ତ ଆମେ ଦୁଇ ଭାଇ ଏବେ ରୋଷେଇ କରିବୁ। ଠିକ୍ ଅଛି, ଚାଲନ୍ତୁ। ଇଏ ବସିଛି ଡାଲି, ଇଏ ଚାଲିଛି ଫ୍ରାଏ ରାଇସ୍। ଚାଲନ୍ତୁ, ଅନ୍ନ ରନ୍ଧା ଚାଲିଛି ଆଉ ଡାଲମା। ତ ଗାଇସ୍, ଏବେ ଆମେ ଦୁଇ ଭାଇ ଯାକ ବସିଛୁ, ରୋଷେଇ ସରିଛି, ବାସ୍ ଫ୍ରାଏ ରାଇସ୍ ତ ଦମ ମରାଇକି ରଖା ହେଇଛି। ତ ଆମେ ଦୁଇ ଭାଇ ଡାଲମା ଭଲ ହେଇଛି।
ଡାଲମା ବି ଭଲ ହେଇଛି।
ଜଷ୍ଟ ଆମେ ପୂଜା ପୂଜି ସରିଲା, ଅନ୍ନ ଦାନ କରିସାରିଲୁ। ତ ଚାଲନ୍ତୁ ଗାଇସ୍, ଯିବା ଏବେ ଘରକୁ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ ଅଲ୍। ତ ଏବେ ଆମେ ଭାଇ ପାଖକୁ ଯାଉଛୁ, ଠିକ୍ ଅଛି। ଭାଇଙ୍କ ଆମ ଗାଁ ପହଞ୍ଚି ଘୋଡ଼ା ହେଇଯାଇଛି। ଇଏ ଚଲୋ, ଭାଇ ଏବେ ବାହାରିକି ରେଡ଼ି ହେଇଯାଇଛନ୍ତି। କୁଆଡ଼େ ଯିବ ଭାଇ?
ଏ ଭାଇ, ମୁଁ ଖୋଲି ଦଉଛି ଭାଇ।
କୁଆଡ଼େ ବାହାରିଲ ଭାଇ? କୁଆଡ଼େ ବାହାରିଲ? ତ ଗାଇସ୍, ଏବେ ଭାଇ ସହିତ ଆମେ ଯିବୁ। କୁଆଡ଼େ ଭାଇ?
କୁଆଡ଼େ ଭାଇ?
ଘୁମିସ୍ ଘୁମତେ।
ଘୁମିସ୍ ଘୁମତେ କୁଆଡ଼େ? ସେଟା କୁଆଡ଼େ? ସେ ଜାଗାଟା କୁଆଡ଼େ? ଘୁମିସ୍ ଘୁମତେ କୁଆଡ଼େ ଜାଗା?
ହଉ ଗାଇସ୍, ବାହାରିବା ଏବେ ଆମେ। ଚାଲନ୍ତୁ ଗାଇସ୍, ଏବେ ଆମେ ଜଷ୍ଟ ଯାଉଛୁ ପାଲଲହଡ଼ା। ଏ ଦେଖନ୍ତୁ ଇଭିନିଂ ଭ୍ୟୁ। ଭାଇଙ୍କ ସହିତ ଆମେ ଯାଉଛୁ। ତ ଚାଲନ୍ତୁ, let's play guys. ହେ ହେ, ଇଆଡ଼େ କୁଆଡ଼େ ଗାଇସ୍ ଯିବା ପରା ପାଲଲହଡ଼ା। ତ ଗାଇସ୍, ଚଲୋ, let's play guys. ଓ ଆଏ, चलो चलो चलो, हम घूमे इवनिंग में। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆଜି ପାଇଛି ମୋ ଘୋଡ଼ାକୁ। ଭାଇ ବି ଡ୍ରାଇଭ୍ କରୁଛନ୍ତି। ଚଲୋ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଶୁଭରାତ୍ରି। ତ ଆଜି ଆଜ୍ଞା ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ଆମ ଗାଁରେ, ମୋ ମାଉସୀଙ୍କ ଗାଁରେ ଅଛି। ତ ଆଗକାଳରେ ହେଉଥିବା ଆଜ୍ଞା କଣ୍ଢେଇ ନାଚ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଟାକି ପୌରାଣିକ ବିଦିତ ମହାଭାରତ ଉପରେ ଅଛି। ତ ଚାଲନ୍ତୁ ଗାଇଜ୍, ଆଜି ଆପଣଙ୍କୁ ମୁଁ କଣ୍ଢେଇ ନାଚ ଦେଖେଇବି, ଯେଉଁଟାକି ଆମ ଏରିଆରେ ଚାଲିଛି ଆଉ ଫାର୍ଷ୍ଟ ଟାଇମ୍ ବି ଆସିଛି। ତ ମୁଁ ବି ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି। ଚାଲନ୍ତୁ, ଆପଣଙ୍କୁ ଆପଣ ବି ଦେଖିବେ, ଆପଣ ବି ଇଣ୍ଟରେଷ୍ଟ ହେବେ। ତ let's play guys, enjoy. Sankranti ତରଫରୁ କଣ୍ଢେଇ ନାଚ। ତ ଚାଲନ୍ତୁ, ଆଜି ଆମେ ଦେଖିଦେବା ନାଇଟ୍ ବର୍ଷ ତ କଣ୍ଢେଇ ନାଚ। ଜୟ ଜଗନ୍ନାଥ। କଣ୍ଢେଇ ନାଚ।
ଏବେ ଆପଣଙ୍କ ନିକଟକୁ ଉପସ୍ଥାପନ କରିବୁ ମହାମୟୀ ଦେବୀ ଦୁର୍ଗାଙ୍କର ଦେବୀ ନୃତ୍ୟ।
ତ ଗାଇସ୍, ଏବେ ଜଷ୍ଟ ମାଙ୍କର ଇଏ ଚାଲିଛି, ଏବେ ବାହାରିବେ ମା। ତ ଚାଲନ୍ତୁ ଗାଇସ୍, ଦେଖିନେବା। ତ ଗାଇସ୍, ଇଏ ହେଲା ଅସ୍ତ୍ର ହେଇଛି। ତ ମା ଦୁର୍ଗା ଏବେ ଜଷ୍ଟ ଆସୁଛନ୍ତି। ଚାଲନ୍ତୁ ଗାଇସ୍, ମାରିଦେଲେ। ଜୟ ମା ଦୁର୍ଗା। ଏବେ ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହବ, ଯୋଉଟାକି କଣ୍ଢେଇ ମାନଙ୍କର ରେକର୍ଡ ଡ୍ୟାନ୍ସ। ତ ଚାଲନ୍ତୁ ଗାଇସ୍, ଦେଖିନେବା ଆମେ କଣ୍ଢେଇର ରେକର୍ଡ ଡ୍ୟାନ୍ସ। ତ ଗାଇଜ୍, ରେଡି, ଦେଖନ୍ତୁ କଣ୍ଢେଇ ମାନଙ୍କର ରେକର୍ଡ ଡ୍ୟାନ୍ସ।
ତୋର ମୂରତିରେ ମୁଝିରେ ତୋର ମୂରତି ବୋଇଲା। ତକେ ମୁଇଁ ଭାଇନୀପାଟଣା ଦଶରା ଦେଖିନେମି, ତକେ ମୁଇଁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ମିଶା ନେବି। ହଁ।
ଏ
ଲଗା ଗୟା।
ତ ଗାଇଜ୍, ଏନ୍ଜୟ ଗାଇଜ୍। ଏ तो ये बेटा सिंगल लौंडा अपने ही अपने दुनिया में खोया हुआ है। चलो, मजा ही अलग है। ତ ଗାଇଜ୍, ଏବେ ହନୁମାନ ଗଲା। ଜୟ ଶ୍ରୀରାମ।
ଆସିଅଛି ଲଙ୍କା କଟକୁ ମାତାଙ୍କର ସନ୍ଧାନରେ।
କାଇଁ ରେ ବାପ, କୋଉଠି ମରକଟିଆ ନା କୋଉଠି କୁକୁଟି ଖିଆ ନା କୋଉଠି କାଇ ଖାଇକି ପୁରା ବାଇ ହେଇଯାଇଛି। ଆଉ ମୁଁ କାଇଁ ପାଉନାହିଁ ତ ତାକୁ ଖୋଜି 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 ବାପରେ ବାପ। ଥକି ପଡ଼ିଲି। ଆଉ ଟିକେ ହଉ ବସାଏ। ଆଉ ଏଇ ରେ ବାପ, କୁଆଡ଼େ କଲାରେ? ଏଇ ତ ଆଉ ଏଇ ତ ଶଳା ମରକଟିଆ। ଆଉ ବଢିଆ ଲାଗୁଛି ରେ ଭାଇ, ଖାଲି ଅନାଟା ଲାଗୁଛି ରେ ବାପ। ଆଉ ଥରେ ଆଉଥରେ ଦେଖେ ନା, ବଢିଆ ଲାଗୁଛି ରେ।
ଗୋ ଗାଇଜ, ଏବେ ନାଗିନ ଡ୍ୟାନ୍ସ, ନାଗିନ ଏଣ୍ଟ୍ରି କରିବା ଏବେ। ଚାଲନ୍ତୁ ଗାଇଜ, ଏନ୍ଜୟ କରିବା ନାଗିନ ଡ୍ୟାନ୍ସ। Let's play. ତ ଗାଇଜ, ଆଜି ପାଇଁ ଏତିକି। ସରିନି, ଏବେ ରାତି ବହୁତ ହେଇଗଲାଣି, ମୁଁ ଯିବାକୁ ବି ପଡ଼ିବ ତ ଘରକୁ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଇଜ, ଆଜି ପାଇଁ ଏତିକି। ଆପଣ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।